କୁହୁଡ଼ି ପକ୍ଷୀ ନା ଆଉ କିଛି? କାଜାକିସ୍ତାନ ପ୍ଲେନ୍ କ୍ରାସ୍ରେ 42 ଜଣଙ୍କର ମୃତ୍ୟୁ ପରେ ରହସ୍ୟ ଘେରରେ ଅଚାନକ କାସ୍ପିଆନ ସାଗର ଡେଇଁ ଇମର୍ଜେନ୍ସି ଲ୍ୟାଣ୍ଡିଂ ଅନୁମତି ମାଗିବାର କାରଣ। ଆଶ୍ଚର୍ଯ୍ୟଜନକ ଭାବରେ ମୃତ୍ୟୁକୁ ମାତ୍ ଦେଇ ବର୍ତ୍ତିଗଲେ 25 ଯାତ୍ରୀ। ପୁଣି ରାଜନୀତିକୁ ଫେରିବେ କି ରଘୁବର ଦାସ? ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ପରେ ଚର୍ଚ୍ଚାକୁ ବଳ ଦେଲା ଖୋଦ୍ ରଘୁବରଙ୍କର ବୟାନ। କହିଲେ, ମୋ ଭୂମିକା ସମ୍ପର୍କରେ ଦଳ ନେବ ନିଷ୍ପତ୍ତି। ପଟେ ଅଚାନକ ଇସ୍ତଫାକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ମାର୍ଚ୍ଚରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ନେଇ ଦେଲେ ସୂଚନା। ଏକାବେଳେ କୋଟିଏ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା। ଦୋହରା ବର୍ଷା ମାଡ଼ରେ ଦୋହଲିଗଲାଣି ଚାଷବାସର ସ୍ଥିତି। ଧାନ ବିଲରୁ ଧାନମଣ୍ଡି, ପରିବା କ୍ଷେତରୁ ପରିବା ହାଟ। ରାଜ୍ୟବ୍ୟାପୀ ଲଗାଣ ବର୍ଷାରେ ପୁଣି ବର୍ବାଦ ହେଲାଣି ବର୍ଷକର ଆହାର। ମାଟିରେ ଲୋଟୁଛି ଦାନା ପାଣି। ଆଉ ଉଧେଇ ପାରିବେ କି ନାହିଁ ଚାଷୀ ମନରେ ଆଶଙ୍କା। ସରକାରୀ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ଚାଷୀ। ପ୍ରକୃତ ଚାଷୀ ଖୋଜିବାକୁ ରାଜ୍ୟରେ ନୂଆବର୍ଷରୁ ଆରମ୍ଭ ହେବ ସର୍ଭେ। ଡେଟାବେସ୍ ପ୍ରସ୍ତୁତି ଲାଗି ଜିଲ୍ଲାପାଳଙ୍କ ପାଖକୁ ଗଲା ଆକ୍ସନ ପ୍ଲାନ୍ ଓ ଏସ୍ଓପି। କେମିତି କରିବେ ରେଜିଷ୍ଟ୍ରେସନ, ଦେଖିବା ରିପୋର୍ଟ। ଏବଂ ସବୁଠି ବଡ଼ଦିନର ଉଲ୍ଲାସ। ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ପ୍ରଭୁ ଯୀଶୁଙ୍କର ଧରାବତରଣ ପରଠାରୁ ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ। ବୁଲାବୁଲି ମଜା ମଉଜରେ ବାଧା ଦେଲା ଅଦିନିଆ ବର୍ଷା। ଖାଁ ଖାଁ ପିକନିକ୍ ସ୍ପଟ।